ତ ହେ ଗାଇସ୍, ତ ସ୍ୱାଗତ କରୁଛୁ ତୁମମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଗାଇସ୍, 2025ର ଯେଉଁ Q&A video ପାଇଁ ଭିଡ଼ିଓଟା 33 ସେକେଣ୍ଡର ଅପଲୋଡ଼ ହେଇଥିଲା, ତ ସେଥିରେ କିଛି କ୍ୱେଶ୍ଚନ୍ ସେମିତି ଆସିନାହିଁ। ତିନିଟି କ୍ୱେଶ୍ଚନ୍ ଆସିଛି। ଆଉ ସେ ତିନିଟିରୁ ଗୋଟେ କ୍ୱେଶ୍ଚନ୍ ଏମିତି ଗୋଟେ ଆସିଛି ନା, ବହୁତ କଷ୍ଟ ଲାଗୁଛି ସେ କ୍ୱେଶ୍ଚନ୍ ପାଇଁ। କାହିଁକିନା ଦେଖ, କପି କାହାକୁ କୁହାଯାଏ? ମୋତେ ଫାଷ୍ଟ ବୁଝାଅ ତ, କମେଣ୍ଟରେ ବୁଝେଇ ଦିଅ ନା, କପି କାହାକୁ କୁହାଯାଏ? ମୁଁ ବୁଝିପାରୁନି। ହେଲା, ଜଣେ ଭାଇ କମେଣ୍ଟ କରିଛନ୍ତି, ଦେଖାଉଛୁ, କଳିଙ୍ଗ ପଟ୍ଟନାୟକ ଭାଇ କମେଣ୍ଟ କରିଛନ୍ତି, "ଭାଇ, ଲୋକଙ୍କର କପି କର ନାହିଁ।" ଭାଇ, କପି ମୁଁ କ'ଣ କରୁଛୁ? ଆରେ, କପି କିଏ କରୁନି? କପି କୁହାଯାଏନି ୟାକୁ। ଆରେ, ମୁଁ ଜଣଙ୍କ କତିରୁ ଭିଡ଼ିଓ ଦେଖିଲି, ତ ମୁଁ ସେଇଟା ତା ପାଖରୁ ତ ଡାଇରେକ୍ଟ ଡାଉନଲୋଡ଼୍ ମାରି ଆଣି ମୋ ଭିଡ଼ିଓରେ ପକାଇ, ମୋ ଚ୍ୟାନେଲରେ ପକାଉନାହିଁ। ମୁଁ ସେଇଥିରୁ କିଛି ଆଇଡ଼ିଆ ନେଉଛୁ ଆଉ ମୋ ଚ୍ୟାନେଲରେ ମୋ ଭିଡ଼ିଓ କରିକି କଣ୍ଟେଣ୍ଟ ବନେଇ ବନଉଛୁ। ତ କପି କାଆଡ଼ୁ ଆସିଲା? ଏଇ ଶବ୍ଦଟା କେଉଁଠୁ ଆସୁଛି ଏଠି, କୁହ ନା ମୋତେ ଫାଷ୍ଟ। କପି କାହାକୁ କୁହାଯାଏ, ମୋତେ ଫାଷ୍ଟ ତୁମେ ଏଇଟା ହିଁ କୁହ। ଆରେ ଭାଇ, ମୁଁ ତ ମୋ କଣ୍ଟେଣ୍ଟ ବନଉଛି, ମୁଁ କିଛି ଆଇଡ଼ିଆ ନେଉଛି, ତ ମୁଁ ସେମିତି କିଛି ମୋ କଣ୍ଟେଣ୍ଟରେ ମୁଁ ବନଉଛି। ତ ତୁମେ କପି କାହିଁ କହୁଛ ଭାଇ? କୁହ ନା ମୋତେ ପ୍ରଥମେ, କପି କେଉଁଠୁ ଆସିଛି ଏଇଠି ଭାଇ? ତ ଗାଇସ୍, ଆଜିକାଲିର ନା ଲୋକମାନଙ୍କର ଚିନ୍ତାଧାରା ଏମିତି କାହିଁ, ମୁଁ କିଛି ବୁଝିପାରୁନି। ହେଲା କି ଏ ଭାଇ, ଏମିତି ଚିନ୍ତାଧାରା କାହିଁ ରଖୁଛନ୍ତି ସେମାନେ, ମୁଁ କିଛି ବୁଝିପାରୁନି। ହଉ ଛାଡ଼, ଯିବା ନେକ୍ସଟ କ୍ୱେଶ୍ଚନ୍। ପରେ ସେକେଣ୍ଡ କ୍ୱେଶ୍ଚନ୍ ଥିଲା, ଅଡି କିଙ୍ଗ FF, ତୁମେ କେଉଁ କ୍ଲାସ୍ରେ ପଢ଼ୁଛ? ଭାଇ, ମୁଁ +3 କରୁଛି। ତ ଆଉ ଆମର ଜଣେ ଭାଇ କମେଣ୍ଟ କରିଥିଲେ, ତାଙ୍କ ନାମ ହେଉଛି FF ପାଲ ଗେମର। ତ ସେ ଆମ ନିଜ ଭାଇ ହୁଅନ୍ତି, ତ ସେ ଜାଣିଛନ୍ତି, ତ ମଜାକରେ ସେ କମେଣ୍ଟ କରିଛନ୍ତି, "ଭାଇ, ତୁମ ଘର କେଉଁଠି ଆଉ ଆପଣଙ୍କ GFଙ୍କ ନାମ?" ଆରେ ଭାଇ, ମୋର କେହି ତ GF ନାହିଁ, ତୁମେ ଜାଣିଛ ତ, କାହିଁ କମେଣ୍ଟରେ ଏମିତି ଲେଖିଛ? ଆଉ ଠିକ୍ ଅଛି। ତ ଆଜିର Q&A ଏତିକି ଥିଲା। ତ ମୋ ଚ୍ୟାନେଲ୍ ଆଉ ଟିକେ ଗ୍ରୋ ହେବା ଦରକାର, ତ ସମସ୍ତେ ଟିକେ ସପୋର୍ଟ କର। ଆଉ 500 ସବସ୍କ୍ରାଇବର ଆଉ 85 ବାକି ଅଛି 500 ସବସ୍କ୍ରାଇବ୍ ପାଇଁ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ଚ୍ୟାନେଲଟାକୁ ଆଉ ଟିକେ ଗ୍ରୋ।